ସଂସାର ମାଗିବା ଯେଉଁ ଅଭ୍ୟାସ ରଖିଛେ, ଆମେ ମନ୍ଦିରକୁ ଯାଉଛେ, ଗୁରୁଙ୍କ ପାଖକୁ ଯାଉଛେ, ଯାଇ ସଂସାର କାମନା କରୁଛେ। ଆଉ ଆଜିକାଲିର ଭଣ୍ଡ ପାଖଣ୍ଡ ଗୁରୁମାନେ ବି ବାହାରି ଯାଇଛନ୍ତି, ଯେଉଁମାନେ କେବଳ ଆପଣମାନଙ୍କୁ ମନ ସନ୍ତୁଷ୍ଟି କରିବା ପାଇଁ ସଂସାର ଦେଇ ଦେଉଛନ୍ତି। ମୁଁ ତୁମକୁ ଏ କଲ୍ୟାଣ କରୁଛି, ମୁଁ ତୁମକୁ ଏ କଲ୍ୟାଣ କରୁଛି, ତୁମର ଉନ୍ନତି ହେଇଯିବ, ତୁମର ଧନ ବଢ଼ିଯିବ, ତୁମର ସନ୍ତାନର ସର୍ଭିସ୍ ଲାଗିଯିବ, ସାଦି ହେଇଯିବ ଲଡ଼କିର। ସବୁ ଭଣ୍ଡ ପାଖଣ୍ଡର କଥା। ଏସବୁ ଜିନିଷ ଭୁଲି ଯାଆନ୍ତୁ। ଯାହା କର୍ମରେ ଆପଣଙ୍କର ମିଳିବାର ଅଛି, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ୍। ଶାସ୍ତ୍ରରେ କୁହାଯାଇଛି ଯେ ଯାହା ଆପଣ ଶୁଭ କର୍ମ କରିଛନ୍ତି ବା ଅଶୁଭ କର୍ମ କରିଛନ୍ତି, ଅବଶ୍ୟ ଭୋଗିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର କର୍ମଫଳ ଆପଣଙ୍କୁ ପ୍ରାପ୍ତ ହେଉଛି, ଆଗକୁ ମଧ୍ୟ ପ୍ରାପ୍ତ ହେବ। ତେଣୁ ଚିନ୍ତା ନ କରି କ'ଣ।